से बिहार से भी आदमी आया हुआ है जो कि ये समाज के लिए कुछ कहेंगे, तो चलिए उनके साथ भेंट करेंगे वो बाबा जी के साथ। हाँ जी, आप कहाँ से आए?
बिहार गया से।
ये शिव मुनि के साथ आप क्या संबंध है?
ये एक नया हमारे यहाँ जीव को पापो हम पाप आत्मा हम कहा जाता था। ये शिव मुनि जब आए तो उन्होंने कहा कि नहीं, यह 100% गलत है, जीवाद्वैत का जो है सो हम लोग के बीच में
आपको लगता है समाज पे यह कुछ असर पड़ेगा?
कुछ नहीं पड़ेगा, 100% पड़ेगा, बशर्ते जो सुनेगा, जो सुनेगा ही नहीं उसको क्या पड़ेगा।
ये योग शिविर पे महाराष्ट्र आए हमारे एक बाबा, उनके साथ हम बात करेंगे। तो ये योग का क्या असर पड़ता है समाज के ऊपर? आपको लगता है योग का असर आदमी का ऊपर पड़ता है?
पड़ता है। ये भावना का ही प्रभाव इस शरीर पर पड़ता है। तो जब अष्टांग योग की शिक्षा दीक्षा ये मुनि समाज में दी जाती है और यम में सत्य, अहिंसा, अस्तेय, ब्रह्मचर्य, अपरिग्रह, यमा।
पास एक ऐसी महिला है जिसका उम्र है अभी 103 साल से ज़्यादा। तो चलिए योग के उपचार से वो किस तरह से आज तक जी सकते हैं, तो चलो हम एक बार भेंट लेते हैं उनको। माँ जी, आपका नाम क्या है?
ईश्वर देवी।
आपको कितने साल हुआ है?
मुझे भी हो गए 7 साल, 7 साल जुड़े हुए।
ये योग के साथ कब से जुड़े हुए आपने?
डीएलसी हमें पता नहीं था योग के बारे में। योग ही है हमारे अंदर, सिर्फ कि आत्मा और परमात्मा योग है हमारे अंदर। सिर्फ हमने ये बताना है, हम बॉडी को सब कुछ समझ रहे थे, जब इसको जाना तो यही योग है, इसी के मिलना योग।
ଅଛନ୍ତି ଯୋଗାଚାର୍ଯ୍ୟ ବାୟୁଧର ମୁନି, ଏଇ ଆନନ୍ଦପୁରର ବାସିନ୍ଦା। ଚାଲନ୍ତୁ, ଯୋଗକୁ ସେ କେତେ ମାତ୍ରାରେ ଆଦୃତ କରିଛନ୍ତି ଏବଂ ସମାଜ ଉପରେ, ଏ ଲୋକମାନଙ୍କ ଉପରେ ଯୋଗର କ'ଣ ପ୍ରଭାବ ରହିବ ସେ କିଛି କହିବେ, କିଛି କୁହନ୍ତୁ ଆଜ୍ଞା।
ବର୍ତ୍ତମାନ ଯୁଗରେ ଯୋଗର ଆବଶ୍ୟକତା ସମସ୍ତେ ଉପଲବ୍ଧି କରୁଛନ୍ତି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ମଧ୍ୟ ସେ ଯୋଗକୁ ସାର୍ବଜନୀନ କରି ଜୁନ୍ 21କୁ ଯୋଗ ଦିବସ ରୂପେ ପୃଥିବୀରେ ଏହା ପାଳନ କରିବାକୁ ଯାଇଛନ୍ତି। ଭାରତ ଯେହେତୁ ଯୋଗୀ ମୁନି ଋଷିର ଦେଶ, ଏଣୁ ସମସ୍ତେ ଯୋଗ କରିବା ବାଞ୍ଛନୀୟ। କାଳକ୍ରମେ ସମୟ ଗର୍ଭରେ ଏହା ଲୁପ୍ତପ୍ରାୟ ହୋଇଥିଲା। ଏବେ କିନ୍ତୁ ସମସ୍ତଙ୍କ ସମ୍ମୁଖରେ ଯୋଗ ନ କଲେ ଶାନ୍ତି ମୁକ୍ତି ନାହିଁ।
हमारे साथ जुड़े हुए अभी महाराष्ट्र से आए हुए जो कि मुनि बाबा, उनको चल भेंट करते हैं हम।
योग करो तो सब मिल जाएगा, यही मेरी प्रार्थना है।
ଧନ୍ୟବାଦ, ଧନ୍ୟବାଦ।
जय।
ମୁନି ଆଶ୍ରମ 3 ଦିନ ହେଲା ଚାଲିବ ଆଉ ଏଠି ବହୁତ ସାରି ଲୋକ ଆସିଛନ୍ତି, ବହୁତ ଆଡ଼ୁ ଭାରତର କୋଣ ଅନୁକୋଣ ଲୋକ ଆସିଛନ୍ତି। ତାଙ୍କ ଭିତରେ ଆମର ଜଣେ ମା ଆସିଛନ୍ତି, ସେ ବି କିଛି କହିବେ ଏ ଯୋଗ ଉପରେ ତାଙ୍କର ଅଭିଜ୍ଞତା। କ'ଣ ମା, ଆପଣଙ୍କ ନାଁ?
ମାଧୁରୀ, ବିଶ୍ୱ ମାଧୁରୀ ମୁନି ଜଗତରେ ମତେ ଜାଣନ୍ତି।
ଆଚ୍ଛା, ଆପଣ ଏଠି ଯୋଗ ସହିତ କେତେ ବର୍ଷ ହେଲା ସଂଶ୍ଳିଷ୍ଟ ଅଛନ୍ତି ଆପଣ?
ମୁଁ 70ରୁ ଯୋଗରେ ଆସିଛି, ଛୋଟ।
7 ବର୍ଷ ହେଲା ଏ ମୁନି ସମାଜକୁ ଆସିଛି। ଆଉ ତା ଆଗରୁ ମୁଁ ବହୁ ରୋଗରେ ପୀଡ଼ିତ ଥିଲି। ଆଉ ଏଇ ଯୋଗ ଦ୍ୱାରା ଆସିକି ଆଜି ମୁଁ ରୋଗମୁକ୍ତ ହେଇଛି। ଏ କଥା ମଧ୍ୟ ମୁଁ ପ୍ରତି ପେଣ୍ଡାଲରେ ଜୋର ଦେଇ କହିପାରିବି ଯେ ଯଦି ଏ ମୁନି ସମାଜ ନଥାନ୍ତା, ତାହେଲେ ମୁଁ ଆଜି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କିନ୍ତୁ।
ରହି ସେ ରମଣୀ ମଣି ସ୍ୱାମୀ କି ବିନୟ କହି ନୃପ ଦିଅନ୍ତୁ। ସେଇକୁ କଲେ ଆତ୍ମାର ରୂପକୁ ଦେଖିବୁ। ଆଉ ଅଗ୍ନି ନଥିବାର ଚୁଲିରେ ମାଂସ ରାନ୍ଧ ବନେଇ ଆନନ୍ଦରେ ମାଂସ ଖାଇଲେ ଯିବୁ ସମାଧି ହୋଇ।
ଯୋଗ ଉପରେ ଆପଣଙ୍କର ଅନୁଭୂତି କିଛି ପ୍ରକାଶ କରନ୍ତୁ।
ଯୋଗ ହେଉଛି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଉନ୍ନତିର ମୂଳ।
ମୋ ନାଁ ପ୍ରମୋଦ କୁମାର ପଲେଇ, ଘର ଶୁକ୍ରୁଳି, ଜିଲ୍ଲା ମୟୂରଭଞ୍ଜ।
ଏ ଯୋଗ କେତେ ବର୍ଷ ହେଲା ଆପଣ କରୁଛନ୍ତି ଆଉ ଯୋଗ ଦ୍ୱାରା ଆପଣ କ'ଣ ଲାଭବାନ ହେଇଛନ୍ତି କହିବେ?
ମୁଁ 15 ବର୍ଷ ହେଲା ଏ ଯୋଗ କରୁଛି। ମୁନୀଶ୍ୱର ପଣ୍ଡିତ ନିରଞ୍ଜନ ମୁନି ଶାସ୍ତ୍ରୀଙ୍କର ଆଶୀର୍ବାଦରୁ, ତାଙ୍କ କଥା ଅନୁସାରେ ମୁଁ ଯୋଗ କଲି, ମୋର ନାକ ପାଖରେ ଗୋଟେ ଗ୍ଲାଣ୍ଡ ବାହାରିଥିଲା, ସେଇଟା ଆସ୍ତେ ଆସ୍ତେ ବହୁତ କମିଗଲାଣି। ମୁଁ ଏତିକି ଉପକୃତ ହେଇଛି ଏ ଯୋଗ ଦ୍ୱାରା।
ଆଜି ଏଇ ଯୋଗାଶ୍ରମରେ ଆପଣ ଯୋଗ ଦେବା ପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ ପରିଚୟ ଦିଅନ୍ତୁ।
ଜଞ୍ଜାଳ ମୁନି ଆଶ୍ରମ।
ଏ ଯୋଗ ବିଷୟରେ କ'ଣ କହିବେ? ସମାଜ ପ୍ରତି ଆଉ ନିଜର କ'ଣ ଉପକାର ପାଇଛନ୍ତି, ଯୋଗ କଲେ ମଣିଷ କ'ଣ ଉପକାର ପାଇବ, ୟା ବିଷୟରେ କିଛି କୁହନ୍ତୁ।
ଯିଏ ଯୋଗୀ ସିଏ ଭୋଗୀ, ଯିଏ ଭୋଗୀ ସିଏ ରୋଗୀ।
ଯୋଗ କେବେଠୁ ଆପଣ କଲେଣି ଆଉ ଯୋଗ ଦ୍ୱାରା କ'ଣ ମଣିଷ ଉପକାର ପାଇବ ସେ ବିଷୟରେ କିଛି କୁହନ୍ତୁ।
ଏଇ ଯୋଗକୁ, ଏଇ ମୁନି ସମାଜକୁ 7 ବର୍ଷ ହେଲା ଆସିଲିଣି। ଏଇ ଯୋଗ କଲେ ଆଗେ ପ୍ରଥମେ ଶରୀର ନିରୋଗ ରହିବ, ସୁସ୍ଥ ସୁନ୍ଦର ସୁଦୃଢ଼ ମଣିଷଟିଏ ହୋଇପାରିବ। ଆଉ ଏ ଯୋଗ କଲେ ରୋଗର ସତ୍ତା ମଧ୍ୟ ରହିବ ନାହିଁ। ଆଉ ଏ ଯୋଗର ଏତେ ଜ୍ଞାନ, ଏ ଯୋଗ ଯିଏ କରିଛି ସେ ଜାଣିଛି। ଯିଏ କଲ୍ MBC ମେଡ଼ିକାଲରୁ ଫେରି ଆସିଥିଲି, ମୋତେ ଡକ୍ଟର ଫେରେଇ ଦେଇଥିଲେ। ମୋତେ କହିଥିଲେ କି ଆପଣ ଯଦି ଅପରେସନ୍ ନ ହେବେ ଆପଣଙ୍କର କ୍ୟାନ୍ସର ହେଇଯିବ। କିନ୍ତୁ ମୁଁ ଅପରେସନ୍ ଇଏରୁ ଫେରି ଆସିଲି। ଆସି ମୁନି ସମାଜରେ ଯୋଗ ସାଧନ କଲା ପରେ ମୋ ଦେହରେ ସେ ରୋଗ ହଟିଗଲା। ବର୍ତ୍ତମାନ ବି ମୁଁ 7 ବର୍ଷ ହେଲା ଗୋଟିଏ ମେଡ଼ିସିନ ବି ଗ୍ରହଣ କରୁନାହିଁ। ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଉପରେ, ନିଜ ଉପରେ ବିଶ୍ୱାସ ଅଛି ଯେ ମୁଁ କେବେ ଗୋଟିଏ ବଟିକା ମଧ୍ୟ ଗ୍ରହଣ କରିବି ନାହିଁ। ସତ୍ୟମ ଜୟଜୀ।
अपना ज्ञान, खुद का ज्ञान जब खुद को होएगा तब रोग दुख सब दूर होगा। कब होगा? जब खुद का ज्ञान खुद को होगा, अपना ज्ञान अपने को होगा। वो अपना ज्ञान देने के लिए शिव मुनि महाराज का आविर्भाव हुआ था। उस आनंद का ओनली अनुभव कर सकते हैं, कोई वाणी से प्रकाश नहीं कर सकते हैं। सप्रेम जय जय।
ଯୋଗ ଦରବାରରେ ଆପଣ ଆସିଛନ୍ତି ଏବଂ ଏହାର କ'ଣ ସୁଫଳ ପାଇଛନ୍ତି ଆପଣ ତା ବିଷୟରେ କିଛି କୁହନ୍ତୁ।
ମୋର ସପ୍ରେମ ଜୟଜୀବ। ତ ମୁଁ ମେଡ଼ିକାଲରେ, ମୁଁ ସନ୍ ହସ୍ପିଟାଲରେ ଯେତେବେଳେ 10-12 ଦିନ ଥିଲି, ମାନେ ମୋ ଫ୍ୟାମିଲି ମେମ୍ବର୍ସ ବହୁତ ଚିନ୍ତା କରୁଥିଲେ ଯେ ମାନେ ଅପରେସନ୍ କରିବା ପାଇଁ, କିନ୍ତୁ ମୋ ହଜବେଣ୍ଡ ଚାହୁଁନଥିଲେ ଅପରେସନ୍ କରିବା ପାଇଁ। ମାନେ ଯୋଗରେ ଅଲରେଡ଼ି ମୋର ଫ୍ୟାମିଲି